ବିଜେପିକୁ ଝଟକା ଦେବେ ନୀତିଶ କୁମାର। ଜେଡିୟୁ ସହିତ ବିଜେଏମ୍ର ରହିଛି ମେଣ୍ଟ ସମ୍ଭାବନା। ସରୟୁ ରାୟଙ୍କ ପ୍ରତିକ୍ରିୟା ପରେ ଉଷ୍ମ ହୋଇଛି ରାଜନୀତି। ଚଳିତ ବର୍ଷ ଶେଷ ସୁଦ୍ଧା ଅନୁଷ୍ଠିତ ହେବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି କରୁଥିବା ଭାରତୀୟ ଜନତନ୍ତ୍ର ମୋର୍ଚ୍ଚା ବା ବିଜେଏମ୍ ମୁଖ୍ୟ ତଥା ପୂର୍ବତନ ବିଜେପି ନେତା ସରୟୁ ରାୟ କହିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ସେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜନତା ଦଳ ୟୁନାଇଟେଡ୍ ସହିତ ମେଣ୍ଟ କରିବାର ସମ୍ଭାବନା ରହିଛି। ଶନିବାର ସନ୍ଧ୍ୟାରେ ସିଏମ୍ ନୀତିଶ କୁମାରଙ୍କ ସରକାରୀ ବାସଭବନରେ ସାକ୍ଷାତ ପରେ ସରୟୁ ରାୟ ଏହି ସୂଚନା ଦେଇଥିଲେ। ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ରାୟ 5 ବର୍ଷ ପୂର୍ବେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ। 2019 ବିଧାନସଭା ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ପରାସ୍ତ କରି ସେ ଜଣେ ବଡ଼ ନେତା ଭାବରେ ଉଭା ହୋଇଥିଲେ। ଏଭଳି ପରିସ୍ଥିତିରେ ଯଦି ତାଙ୍କ ଦଳ ଜେଡିୟୁ ସହ ଏକ ମେଣ୍ଟ ଗଠନ କରେ, ତେବେ ଏହା ବିଜେପି ପାଇଁ ଏକ ବଡ଼ ଝଟକା ହୋଇପାରେ। ପିଟିଆଇ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଆମର ସମ୍ଭାବ୍ୟ ମେଣ୍ଟ ବିଷୟରେ ଏକ ସଂକ୍ଷିପ୍ତ କିନ୍ତୁ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଛି। ମିଳିତ ଭାବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ମଧ୍ୟ ଏକ ସହମତି ପ୍ରକାଶ ପାଇଛି। ଅବଶିଷ୍ଟ ନିର୍ବାଚନ ଆନୁଷ୍ଠାନିକତା ଉପରେ ଜେଡିୟୁ ନେତୃତ୍ୱ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ସେ କହିଛନ୍ତି, କିଛି ମୁଦ୍ଦା ଅଛି ଯାହାପରେ ଚୂଡ଼ାନ୍ତ ହେବା ଆବଶ୍ୟକ। ସଭାର ଫଳାଫଳକୁ ନେଇ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଆପଣଙ୍କୁ କହି ରଖୁଛୁ ଯେ ନୀତିଶ କୁମାରଙ୍କ ନିକଟତର କୁହାଯାଉଥିବା ମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଧ୍ୟ ସମାନ ମତ ପ୍ରକାଶ କରି କହିଛନ୍ତି ଯେ ହଁ, ରାୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। ଯେତେବେଳେ ଦୁଇ ନେତା ଭେଟନ୍ତି, ରାଜନୈତିକ କଥାବାର୍ତ୍ତା ହୁଏ। ତେବେ ସେ ବୈଠକର ଫଳାଫଳ ସମ୍ପର୍କରେ ଅଧିକ ମନ୍ତବ୍ୟ ଦେବାକୁ ମନା କରି କହିଛନ୍ତି ଯେ ମୁଁ କେବଳ କହିପାରିବି ଯେ ରାୟ ଜେଡିୟୁ ମୁଖିଆଙ୍କ ଜଣେ ଭଲ ବନ୍ଧୁ। Report, rising Odisha.